ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି। ଚାଲନ୍ତୁ ଜାଣିନେବା ଆଜିର ମୁଖ୍ୟ 30ଟି ଖବର ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଜାଣିନେବା ଆଜିର ମୁଖ୍ୟ 30ଟି ଖବର ଗୁଡ଼ିକ।
ଦିନକ ପରେ ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ହେଲେ ଏହି ସ୍ନେହ ଆଦରର ଡୋରିକୁ ଅଡ଼ୁଆ ସାଜିଛି ଡାକ ବିଭାଗ। ଆଉ ଡାକ ବିଭାଗକୁ ଅକଳରେ ପକାଇଛି ବର୍ଷା ସହ ବନ୍ୟା ବିପଦ। କାରଣ କେଉଁ ଜିଲ୍ଲାରେ ତାଣ୍ଡବ ରଚୁଛି ବର୍ଷା ତ ଆଉ କେଉଁଠି ମାସେ ବିତିଲାଣି ଲାଗି ରହିଛି ବନ୍ୟା। ଏଭଳି ପ୍ରତିକୂଳ ସ୍ଥିତିରେ ଡାକ ବିଭାଗକୁ ଭରସା କରି ରାକ୍ଷୀ ପହଞ୍ଚିବାର ଆଶାରେ ଥିବା ଭାଇ ଭଉଣୀ କିନ୍ତୁ ନିରାଶ। ଖାଲି ରାକ୍ଷୀ ନୁହେଁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର କିମ୍ବା ପାର୍ସଲ ବା ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚି ପାରୁନି। ତଥାପି ଡାକ କର୍ମଚାରୀ ନିଜର ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ବର୍ଷାର ବଡ଼ ଆଲର୍ଟ। ବରଗଡ଼ରୁ ସୁନ୍ଦରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଭିଜିବ ପଶ୍ଚିମ ଓଡ଼ିଶା। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଭାରୀ ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତାକାଲି ପାଇଁ କୌଣସି ଜିଲ୍ଲାକୁ ଆଲର୍ଟ ନାହିଁ। ଗୁରୁବାର ପୁଣି ଫେରିପାରେ ବର୍ଷା। ପରବର୍ତ୍ତୀ ଖବର, 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଖୁସି ଖବର। ପଞ୍ଚମ କିସ୍ତିର ଟଙ୍କା 28ରେ ମିଳିବ। ଫିଲ୍ଡ ସର୍ଭେ ପରେ ଯିଏ ଅନ୍ୟ କିସ୍ତି ସବୁ ପାଇନଥିବେ, ସେମାନଙ୍କୁ ମାସେ ପରେ ସୁଭଦ୍ରା ଟଙ୍କା ମିଳିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଟିଏମସିର ଶୋଚନୀୟ ପରାଜୟ ପରେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଥିବା 20 ଜଣ ସାଂସଦଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଟିଏମସିର ଅଭିଷେକ ବାନାର୍ଜୀ ଏହି ବିଦ୍ରୋହୀ ସାଂସଦଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଖବର, ବିଜେଡିର ବରିଷ୍ଠ ଅବହେଳିତ ପ୍ରସଙ୍ଗରେ ବିଧାୟକ ଧ୍ରୁବ ସାହୁଙ୍କ ବଡ଼ ବୟାନ। ସମଗ୍ର ଭାରତ ଯୁବକଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛି। ନୂଆ ବ୍ରିଡ୍, ନୂଆ ଯୁବକ, ନୂଆ ନେତାଙ୍କୁ ଦାୟିତ୍ୱ ନଦେଲେ ଦଳ ଗ୍ରୋ କରିପାରିବ ନାହିଁ। ଧ୍ରୁବ ସାହୁ, ବିଜେଡି ବିଧାୟକ। ପରବର୍ତ୍ତୀ ଖବର, ବଣାଇରେ ଅଜାନାତି, ଚାନ୍ଦିପୋଷରେ ଭାଇ ଭଉଣୀ। ବାଲେଶ୍ୱର ଆଉ ଭଦ୍ରକରେ ଜଣେ ଲେଖାଏଁ ନାବାଳିକା। ନିଦରେ ଶୋଇଥିଲେ, ହେଲେ ସକାଳକୁ ଆଉ କେହି ଉଠିଲେନି। ଅମଙ୍ଗଳ ପାଲଟିଲା ମଙ୍ଗଳବାର। ଗୋଟିଏ ଦିନରେ ସାପ କାମୁଡ଼ାରେ ଚାଲିଗଲା ଛଅ ଛଅଟି ଜୀବନ। ବନ୍ୟା ପାଣି ଛାଡ଼ିବା ପରେ ସାପ ଭୟକୁ ନେଇ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଏଭଳି ସ୍ଥିତିରେ ସାପକୁ କିଭଳି ସତର୍କ ରହିବେ ଏବଂ ସାପ କାମୁଡ଼ିଲେ ତୁରନ୍ତ କ'ଣ କରିବେ, ଦେଖିବା ରିପୋର୍ଟ। ପରବର୍ତ୍ତୀ ଖବର, ବୈତରଣୀରେ ବାରମ୍ବାର ବନ୍ୟା। ଦଶରଥପୁରରେ ଛାଡ଼ୁନି ବନ୍ୟା ଦୁର୍ଦ୍ଦଶା। ଟିକେ ସୁଧୁରିଲା ବେଳକୁ ପୁଣି ବନ୍ୟା ଆସୁଛି ଦୁର୍ଦ୍ଦଶା। ଗତକାଲି ଠାରୁ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପରବର୍ତ୍ତୀ ଖବର, ପେଟ ପୋଷା ଓ ପରିବାର ପ୍ରତିପୋଷଣ ପାଇଁ କିଏ ରାଜ୍ୟ ବାହାରକୁ ଯାଉଛନ୍ତି ତ ଆଉ କିଏ ଦେଶ ବାହାରକୁ। ପରେ ଘରକୁ ଫେରୁଛି ସେମାନଙ୍କର ଶବ। ଗତ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଏକାଧିକ ଦାଦନ ଶ୍ରମିକଙ୍କ ମୃତ୍ୟୁ ସାମ୍ନାକୁ ଆସିଛି। ଫଳରେ ଭିଟାମାଟି ଛାଡ଼ି ଯାଇଥିବା ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର, ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ରାସ୍ତା ନଥିବାରୁ ଗାଁକୁ ଆସି ପାରିଲା ନାହିଁ ଆମ୍ବୁଲାନ୍ସ। ବାଧ୍ୟ ହୋଇ ପ୍ରସୂତିଙ୍କୁ ଖଟିଆରେ 2 କିଲୋମିଟର ବୋହି ନେଲେ ଲୋକେ। ସେଠାରୁ 15 କିଲୋମିଟର ଦୂର କେନ୍ଦୁଝର ଜିଲ୍ଲା ବାଂଶପାଳ ଡାକ୍ତରଖାନାରେ ପ୍ରସୂତିଙ୍କୁ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ପାଲାହାଟ ବ୍ଲକ ନଗିରା ପଞ୍ଚାୟତ ନମକା ସାହିର ଦୁର୍ଗା ସାଏଙ୍କ ସ୍ତ୍ରୀ ସମ୍ବୀର ମୁଣ୍ଡେଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଏହା ଭିତରେ ସମ୍ବାରଙ୍କ ପ୍ରସବ ହୋଇଥିଲା ଓ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଏହା ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଜଟିଳ ହୋଇଥିଲା। ତେବେ ପରିବାର ଲୋକ ତୁରନ୍ତ ଏକ ଖଟିଆରେ ଆମ୍ବୁଲାନ୍ସ ଯାଏଁ ବୋହି ନେଇଥିଲେ। ଏହାପରେ ସେଠାରୁ 15 କିଲୋମିଟର ଦୂରରେ ଥିବା ବଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ହେଲା ଚୋରି, ବାରଣ୍ଡାରେ ବସି ପଢ଼ିଲେ ପିଲା। ଏଭଳି ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ହୀରାକୁଦ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଏହି ବିଦ୍ୟାଳୟରେ ନବମ ଏବଂ ଦଶମ ଶ୍ରେଣୀରେ 74 ଜଣ ଛାତ୍ରଛାତ୍ରୀ ଥିବାବେଳେ ଆଜି ସମସ୍ତେ ବାରଣ୍ଡାରେ ବସି ପାଠ ପଢ଼ିଛନ୍ତି। କାରଣ ବିଦ୍ୟାଳୟରେ ଚୋରମାନେ ପଶି ସବୁକିଛି ଚୋରି କରି ନେଇଛନ୍ତି। ଅଫିସର ଘରଠାରୁ ଆରମ୍ଭ କରି କ୍ଲାସରୁମ୍ ପର୍ଯ୍ୟନ୍ତ ସବୁ ସ୍ଥାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ବିଦ୍ୟାଳୟର ଅଫିସ ଗୃହ କବାଟ ଭାଙ୍ଗି ସେଠାରେ ଥିବା ଇନଭର୍ଟର, ବ୍ୟାଟେରୀ, ପଙ୍ଖା ସହିତ ପ୍ରାୟ 15 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟି ନେଇଛନ୍ତି। ପରବର୍ତ୍ତୀ ଖବର, ବୟସ ମାତ୍ର 14 ବର୍ଷ, ସାମ୍ନାରେ ଥିଲା ଜଙ୍ଗଲୀ ବାରହା, ଆଉ ଚାରିପଟେ ବିପଦ। ଭୟରେ ଭାଙ୍ଗି ନ ପଡ଼ି ଜୀବନ ବଞ୍ଚାଇବାକୁ ଦମ୍ଭର ସହ ଲଢ଼ିଲେ ନାବାଳକ ସୁମନ ବେହେରା। କଟକ ବାଙ୍କିରୁ ଆସିଛି ଏମିତି ଏକ ରୋମାଞ୍ଚକ ଘଟଣା। କେନାଲ ନିକଟରେ ଥିବା ବେଳେ ହଠାତ୍ ସୁମନଙ୍କ ଉପରେ ଝପଟି ପଡ଼ିଥିଲା ଜଙ୍ଗଲୀ ବାରହା। ମୁହୂର୍ତ୍ତକ ଭିତରେ ସୃଷ୍ଟି ହୋଇଥିଲା ଭୟର ପରିବେଶ। ହେଲେ ବିପଦକୁ ଦେଖି ହାର ମାନିନଥିଲେ ସୁମନ। ନିଜକୁ ବଞ୍ଚାଇବା ପାଇଁ ସାହସର ସହ ବାରହାକୁ ଜାବୁଡ଼ି ଧରି ରଖିଥିଲେ। ପରବର୍ତ୍ତୀ ଖବର, ବହି ପାଠ ଛାଡ଼ି ପିଲା ଶିଖିଲେ ଜୀବନର ପାଠ। ରାଜ୍ୟରେ ଆରମ୍ଭ ହେଲା ବ୍ୟାଗମୁକ୍ତ ଦିବସ। ପିଲା, ଶିକ୍ଷକ ଓ ଅଭିଭାବକ ସମସ୍ତେ ଖୁସ୍। ବର୍ଷକୁ 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା।
ପରବର୍ତ୍ତୀ ଖବର, ଗୋଟିଏ ପଟେ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ପାହାଳ ମିଠା ମାର୍କେଟରେ ଚଢ଼ାଉ, ଅନ୍ୟପଟେ ମିଠା ଦୋକାନ ସଟର ବନ୍ଦ କରି ଚାଲିଥିଲେ ଦୋକାନୀ। ଏମିତି ହଠାତ୍ ମାର୍କେଟ ବନ୍ଦ ହେବାକୁ ନେଇ ସନ୍ଦେହ ଉପୁଜୁଛି। କାହିଁକି ଏତେ ସଂଖ୍ୟକ ମିଠା ଦୋକାନୀ ବନ୍ଦ କଲେ ଦୋକାନ? ଭୟ ନା ଭେଜାଲ? ପରବର୍ତ୍ତୀ ଖବର, ରାସ୍ତା ଉପରେ ନିଜ ବାଇକ୍ ନିକଟରେ ପୁରୀ ଗୋପ ରାମଚଣ୍ଡୀ ଥାନା ଅଧୀନ ଆଳକଶଙ୍ଖର ରୀନା ଭୋଇଙ୍କ ପୁଅ ଆଲୋକ ଭୋଇଙ୍କ ମୃତଦେହ ଉଦ୍ଧାର ହେବା ଘଟଣା। 4 ମାସ ପରେ ଚୋରା ମୂର୍ତ୍ତି ତସ୍କରୀକୁ ନେଇ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୋଗ ପରେ ମୃତ ଯୁବକଙ୍କ ମୋବାଇଲରୁ ମିଳିଥିବା ମୂର୍ତ୍ତି ମୁଲଚାଲ ସମୟରେ ଏକ ଭାଇରାଲ ଭିଡିଓକୁ ଛାନଭିନ କରି ପୁଲିସ ତଦନ୍ତ ଆରମ୍ଭ କରିଥିବା କହିଲେ ଡିଏସ୍ପି। ପରବର୍ତ୍ତୀ ଖବର, ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ମହାନଦୀରେ ପାଣି ସ୍ତର ବଢ଼ୁଛି। ଛତିଶଗଡ଼ର ବର୍ଷା ଯୋଗୁଁ ପାଣି ସ୍ତର ବଢ଼ିଛି। ଏବେ 16ଟି ଗେଟ୍ ଖୋଲା ରହିଛି। ମହାନଦୀରେ ଛୋଟ ବନ୍ୟା ଆଶଙ୍କା ରହିଛି। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣି ରହିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ଇଆଇସି ଦିଲ୍ଲୀପ ରାଉତ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଭାରତ ଆସିପାରନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପ୍ଟେମ୍ବର 12 ଓ 13ରେ BRICS ସମ୍ମିଳନୀରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ରାଜମହଲ, ଅଶୋକନଗର, କଳ୍ପନା ଛକ, ସାମନ୍ତରାୟପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣକୁ ନେଇ ତେଜିଲା ରାଜନୀତି। କାହିଁକି ଘରୋଇ ସଂସ୍ଥାକୁ ଲିଜ୍ ସୂତ୍ରରେ କେନ୍ଦ୍ର ସରକାର ଟେକି ଦେଉଛନ୍ତି ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ପରବର୍ତ୍ତୀ ଖବର, କୁମ୍ଭାରପଡ଼ା ହତ୍ୟାକାଣ୍ଡ ନେଇ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ସିସିଟିଭି ଫୁଟେଜ ଜବତ କରି ସମସ୍ତ ଥାନାକୁ ପୁରୀ ପୋଲିସ ପକ୍ଷରୁ ଅଭିଯୁକ୍ତ ମଦନ ଦଳେଇର ଫଟୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଓ କଟକ ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ଆଜି ଏକ୍ରାମ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଗଡ଼ ଚିନ୍ତାମଣିଶ୍ୱର ନିକଟରେ ପହଞ୍ଚି ଦୟାଷ୍ଟେଟ କେନାଲ ଓ ଡ୍ରେନେଜ ସମସ୍ୟା ନେଇ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଳରେ ଯୁବକ ଯୁବତୀଙ୍କ ଠାରୁ 2.5 କୋଟି ଟଙ୍କା ଠକିଥିବା ଫ୍ରଡ୍ ଦମ୍ପତିଙ୍କ ସମେତ 5 ଗିରଫ। ଅଭିଯୁକ୍ତଙ୍କ ଠାରୁ ସରକାରୀ ପାସ୍, ବିଭିନ୍ନ ନକଲି ସରକାରୀ ଚାକିରି ପ୍ରଦାନ ଦସ୍ତାବିଜ, ଋଣ ଏଗ୍ରିମେଣ୍ଟ ସମେତ ବହୁ ସିଲ୍, ମୋବାଇଲ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ତ୍ରିରଙ୍ଗା ପତାକାକୁ ଅସମ୍ମାନ ଘଟଣାରେ ଥାନାରେ ଧାରଣା। କଟକ ଟାଙ୍ଗୀ ବିଦ୍ୟାପୀଠ ଖେଳ ପଡ଼ିଆରେ ତ୍ରିରଙ୍ଗା ପତାକା ଓ ପ୍ଲାକାର୍ଡ ଚିରାଫଟା ଅବସ୍ଥାରେ ପଡ଼ିଥିବା ଘଟଣାକୁ ନେଇ କଟକ ଜିଲ୍ଲା ବିଜେପି ଗ୍ରାମୀଣ ଉପସଭାପତି ହିମାଂଶୁ ମହାନ୍ତି ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। 7 ଦିନ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନହେବାରୁ ହିମାଂଶୁ ଓ ତାଙ୍କ ସମର୍ଥକମାନେ ଥାନା ସମ୍ମୁଖରେ ଧାରଣା। ପରବର୍ତ୍ତୀ ଖବର, ଖରସ୍ରୋତା ଟାଣିନେଲା କୁମ୍ଭୀର। ଶୌଚ ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଟାଣି ନେଇଥିବା ସୂଚନା। ଆଳି ରାଜକନିକା ଗଙ୍ଗାଧର ପ୍ରସାଦ ରିଆ ଗାଁରୁ ଆସିଛି ଅଭାବନୀୟ ଖବର। ଘଟଣା ପରେ ନଦୀକୂଳରେ ଦେଖାଦେଇଛି ଆତଙ୍କର ବାତାବରଣ। ଖବର ପାଇ ପରିବାର ଲୋକ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଦୀର୍ଘ ସମୟ ହେଲା ନିଖୋଜ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳିନାହିଁ।